ବାଇକ୍ ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ଗୁଡ଼ି ସୂତାରେ ଯାଇପାରେ ଜୀବନ। ପ୍ରଶାସନ ତରଫରୁ ଚାଇନା ମାଞ୍ଜା ସୂତାକୁ କଡ଼ା ବିରୋଧ କରିବା ପରେ ମଧ୍ୟ ବେଧଡ଼କ ଚାଲିଛି ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଇବା। ଏ ଗୁଡ଼ି ସୂତା ସାଜିଛି ମୃତ୍ୟୁର କାରଣ। ଏମିତି କିଛି ଘଟଣା ଘଟିଛି ବାଲେଶ୍ୱରର ଶୋଭାରାମପୁର ବ୍ରିଜ୍ ଉପରେ। ଅଳ୍ପକେ ବର୍ତ୍ତିଛନ୍ତି ବାଇକ୍ ଚାଳକ। ପୋଲିସ ଲାଇନରୁ ରେମୁଣା ଅଭିମୁଖେ ନିଜ ବାଇକ୍ରେ ଯାଉଥିବା ସମୟରେ ବେକରେ ଗୁଡ଼େଇ ଯାଇଥିଲା ଗୁଡ଼ିର ସୂତା, ଯାହାଫଳରେ ତାଙ୍କ ଗାଲରେ ଲାଗିଛି ଗଭୀର ଆଘାତ।
ମୁଁ ବର୍ତ୍ତମାନ ପୋଲିସ ଲାଇନ୍ରୁ ଗୁଡ଼ିପଦା ଯାଉଥିଲି। ଗୋଟେ ଭାଇ, ଦୁଇ ଭାଇ ଯାଉଥିଲେ ସ୍କୁଟିରେ। ଗଲା ପରେ ଗୁଡ଼ି ସୂତା ତାଙ୍କ କାନ କଡ଼ ସାଇଡ଼ର ବେକରେ ଲାଗିଲା। ଲାଗିଲା ପରେ ସେ ଭାଇ ଜଣକ ଅଟକିଗଲେ ଥାନେ, ମାନେ ଆକ୍ସିଡେଣ୍ଟ ବି ହେଇଥାନ୍ତେ। ଆଉ ଗୋଟେ ଗାଡ଼ି ସଡନଲି ବୁଲେଇ ଦେଉଥିଲେ, ଗାଡ଼ି ସାଇଡ଼ୁ ଆସୁଥିଲା। ତଥାପି ତାଙ୍କ ପଛରେ ଆମେ ଥିଲୁ। ଥିଲା ପରେ ଗୁଡ଼ି ସୂତା ବେକରେ ଲାଗିଗଲା। ଲାଗିଲା ପରେ ତାଙ୍କୁ ଅଟକିଲୁ। ଅଟକିଲା ପରେ ଗୁଡ଼ି ସୂତା ବି ଧରିକି ଟାଣିଲୁ। ଆଉ ଗୋଟେ ଭାଇଙ୍କର ବି କଟିଯାଇଛି। ସେ ବର୍ତ୍ତମାନ ସେ ଆଡ଼କୁ ମେଡ଼ିକାଲ ଗଲେ ବୋଧେ, କନଫର୍ମ ହେଇନାହିଁ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯେଉଁମାନେ ଗୁଡ଼ି ଉଡ଼ାଉଛନ୍ତି, ପୋଲିସ ବାଲାଙ୍କୁ କହିକି ଏମାନେ ଗୁଡ଼ି ଉଡ଼ା ବନ୍ଦ କରନ୍ତୁ। ଯଦି ବା ଉଡ଼ାଉଛନ୍ତି, ଏ ସୂତାରେ ଉଡ଼ାନ୍ତୁ ନାହିଁ।
ଆମେ ଆସୁଥିଲୁ ତାଙ୍କ ପଛେ ପଛେ। ତାପରେ ସିଏ ଯେମିତି ହଠାତ୍ କି ବ୍ରେକ୍ ମାରିକି ରହିଗଲେ, ଆମେ ତାଙ୍କୁ ରଖିକି ତାଙ୍କୁ ଦେଖିଲୁ କ'ଣ ପ୍ରୋବ୍ଲେମ୍ ହେଇଛି। ତାଙ୍କୁ ଦେଖେ ଟ୍ରିଟମେଣ୍ଟ କରିବା ପାଇଁ ନେଇକି ଯିବୁ ହସ୍ପିଟାଲ।
କେତେବେଳେ ଜାଣିବା ପାଇଁ ଏଇଟା ହେଉଛି ଗୁଡ଼ି ସୂତା?
ଏଇ ଜଷ୍ଟ ସାଙ୍ଗେ ସାଙ୍ଗେ। ଏମିତି
ମେସେଜ କ'ଣ ରହିବ?
ଯେ ଯିଏ ବି ଗୁଡ଼ି ଉଡ଼ାଉଛନ୍ତି, ଏମିତି ରୋଡ଼ ସାଇଡ଼ରେ ଗୁଡ଼ି ଉଡ଼ାନ୍ତୁ ନାହିଁ, କାରଣ ତାଙ୍କ ଟିକେ ଖୁସି ପାଇଁ ଜଣଙ୍କର ଜୀବନ ବି ପଳେଇ ଯାଇପାରେ।
ବଡ଼ ଧରଣର ଦୁର୍ଘଟଣା ଘଟିବା ପୂର୍ବରୁ ସେ ଏହାକୁ ଗୁଡ଼ି ସୂତା ବୋଲି ଜାଣିପାରି କୌଶଳକ୍ରମେ ବର୍ତ୍ତି ଯାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
କୁ ଯାଉଥିଲେ, ସୂତା ବ୍ରିଜରେ ଲାଗିଗଲା ବେକରେ। ଆଉ ଘରକୁ ଯାଉଥିଲେ, ଆମର ପୋଲିସ ଲାଇନ୍ରୁ ଭାସ୍କରଗଞ୍ଜ। ସୂତା, ଗୁଡ଼ି ସୂତା ଲାଗିଗଲା।